ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ହୋମିଓପାଥିରେ ସ୍କେଲ୍ କ'ଣ। ହୋମିଓପାଥିରେ ସ୍କେଲ୍ ତିନି ପ୍ରକାର ରହିଛି: ସେଣ୍ଟିସିମାଲ ସ୍କେଲ୍, ଡେସିମାଲ ସ୍କେଲ୍ ଏବଂ 50 ମିଲିସିମାଲ ସ୍କେଲ୍। ସେଣ୍ଟିସିମାଲ ସ୍କେଲ୍ କାହାକୁ କୁହାଯାଏ? ଯେଉଁଟାକି 6C, 12C, 30C ଏଇ ଟାଇପ୍ର ଲେଖା ହେଇଥିବ ମେଡ଼ିସିନ ଉପରେ। ତ ମାନେ ଆମେ ଯଦି ଆର୍ସେନିକମ୍ ଆଲବମ୍କୁ ଦେଖିବା, ଆର୍ସେନିକ ଆଲବମ୍ 6 6CH କିମ୍ବା 6C ଏଇ ଟାଇପ୍ର ପୋଟେନ୍ସି ଲେଖା ହେଇଥିବ ମେଡ଼ିସିନ ବୋଟଲ ଉପରେ, କିମ୍ବା 30CH କିମ୍ବା 200CH ଏଇ ଟାଇପ୍ର ଲେଖା ହେଇଥିବ। ତାକୁ ଆମେ ସେଣ୍ଟିସିମାଲ ସ୍କେଲ୍ର ମେଡ଼ିସିନ ବୋଲି କହିଥାଉ। ତ ନେକ୍ସଟ ଜିନିଷ ହେଲା ଡେସିମାଲ ସ୍କେଲ୍ କ'ଣ? ଡେସିମାଲ ସ୍କେଲ୍ ଟାବଲେଟ୍ ଆକାରରେ। ସ୍କେଲ୍କୁ ଆମେ ବାୟୋକେମିକ୍ ଟାବଲେଟ୍ ମଧ୍ୟ କହିଥାଉ, ଯେଉଁଟାକି ବାୟୋକେମିକ୍ ଟାବଲେଟ୍ ହିସାବରେ ଆସିଥାଏ। ତାର ମଧ୍ୟ ବିଭିନ୍ନ ପୋଟେନ୍ସି ରହିଛି, 6X, 12X ଏଇ ଟାଇପ୍ର ପୋଟେନ୍ସି। ସ୍କେଲ୍କୁ ଆମେ ଗ୍ଲୋବୁଲ୍ସ ହିସାବରେ ବ୍ୟବହାର କରିପାରୁ, ଲିକ୍ୱିଡ଼ ହିସାବରେ ମଧ୍ୟ ବ୍ୟବହାର କରିପାରୁ, ପାଉଡ଼ର ହିସାବରେ ମଧ୍ୟ ବ୍ୟବହାର କରିପାରୁ। ବିଭିନ୍ନ ଟାଇପ୍ର ସେଟା ଭେହିକିଲ୍ ମାଧ୍ୟମରେ ତାକୁ ବ୍ୟବହାର କରାଯାଏ। ନେକ୍ସଟ ଆମେ ଆଲୋଚନା କରିବା 50 ମିଲିସିମାଲ ସ୍କେଲ୍ କ'ଣ। ତ 50 ମିଲିସିମାଲ ସ୍କେଲ୍ ବିଭିନ୍ନ ପୋଟେନ୍ସିରେ ଆସିଥାଏ। ସେହିପରି ନର୍ମାଲି 0/1ଠୁ ଆରମ୍ଭ କରି 0/2, 0/3, 0/4 ଏଇ ଟାଇପ୍ର 0/30 ପର୍ଯ୍ୟନ୍ତ ୟୁଜୁଆଲି ବ୍ୟବହାର କରାଯାଏ। ତ ସେଥିରୁ ସେ ମେଡ଼ିସିନକୁ ଫ୍ରାକ୍ସନାଲ୍ ଡୋଜ୍ରେ ବ୍ୟବହାର କରାଯାଏ, ଯେମିତିକି 30 ml ବୋଟଲରେ 1 ଡ୍ରପ୍ ମିକ୍ସ କରିକି ୱାଟର୍ ସହିତ ଏବଂ ସଲଭେଣ୍ଟ ସହିତ ମିକ୍ସ କରିକି ତାକୁ 12 ଟାଇମ୍ ଫ୍ରାକ୍ସନ୍ କରାଯାଏ, ତାପରେ ତାକୁ ବ୍ୟବହାର କରାଯାଏ। ତାର ପ୍ରୋସିଜର୍ ଅଲଗା ରହିଛି। ତ ନେକ୍ସଟ ଭିଡ଼ିଓରେ ମୁଁ ସେ ବିଷୟରେ ଆଲୋଚନା କରିବି। ତ ଆଜି ଆମେ ଆଉ ଗୋଟେ ଜିନିଷ ଦେଖିବା, ମଦର ଟିଞ୍ଚର କ'ଣ? ମଦର ଟିଞ୍ଚର ଆମର ସବୁଠୁ ହେଉଛି କ୍ରୁଡ୍ ସବଷ୍ଟାନ୍ସ, ଯେଉଁଟାକି ଡାଇରେକ୍ଟ ପ୍ଲାଣ୍ଟ କିମ୍ବା ଆନିମଲ୍ କିମ୍ବା କୌଣସି କେମିକାଲର ତାକୁ ପୋଟେଣ୍ଟାଇଜେସନ୍ କରିକି ସେ ମଦର ଟିଞ୍ଚରକୁ ବନା ହେଇଥାଏ। ତାକୁ ମଦର ଟିଞ୍ଚର ମଧ୍ୟ ବ୍ୟବହାର କରାଯାଏ ବହୁତ କେସ୍ରେ, ଯେମିତିକି ଆଲଫାଲଫା କ୍ୟୁବ୍ ମୋର ପୂର୍ବ ଭିଡ଼ିଓରେ କହିଥିଲି, ସେଇ ଟାଇପ୍ର ଆପଣ ମଦର ଟିଞ୍ଚର ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ମଦର ଟିଞ୍ଚରର ଯେହେତୁ ଏକ କ୍ରୁଡ୍ ସବଷ୍ଟାନ୍ସ, ତାହାକୁ ଭଲସେ ପଢ଼ି ସେଇ ବିଷୟରେ ଭଲସେ ଜାଣି ବ୍ୟବହାର କରିନେବା ଉଚିତ। ତ ଆଜି ପାଇଁ ଆମେ ଏତିକି ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। Thank you.